ରାସ ପୂର୍ଣ୍ଣମୀ ଅବସରରେ ରାତିରେ ଚାଲିଲା ଭଲିବଲ ଖେଳ। ଖେଳ ଦେଖିବାକୁ ଜମାହେଲେ ଶହଶହ ଦର୍ଶକ। ପିନ୍ଧିଲେନି ମାସ୍କ, ରହିଲାନି ସାମାଜିକ ଦୂରତା, ମାନିଲେନି କେହି କରୋନା କଟକଣା। ପ୍ରଶାସନର ନଜର ଆଢୁଆଳରେ ଆୟୋଜକ କରିଥିଲେ ଏଭଳି ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ। ଫଳରେ ପୋଲିସର ହସ୍ତକ୍ଷେପ ପରେ ଅଧାରୁ ଅଟକିଲା ଖେଳ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ବାସୁଳି ପଡ଼ିଆରେ। ସୂଚନା ମୁତାବକ, ସୋମବାର ସନ୍ଧ୍ୟା ସମୟରେ ପବିତ୍ର ରାସ ପୂର୍ଣ୍ଣମୀ ଅବସରରେ ଭୋଗରାଇ ସ୍ଥିତ ମା ବାସୁଳି ପଡ଼ିଆରେ ସ୍ଥାନୀୟ କିଛି ଯୁବକ ତଥା ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ତେବେ ଗତ ଦୁର୍ଗା ପୂଜାରେ ଭକ୍ତଙ୍କୁ ମଣ୍ଡପ ମନା କରାଯିବା ସମେତ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀରେ ଶୋଭାଯାତ୍ରାକୁ ପ୍ରଶାସନ ଦ୍ୱାରା ବନ୍ଦ କରାଯାଇଥିଲା। ଠିକ୍ ସେହିପରି କାଳୀପୂଜାରେ ବାଣ ପୋଡ଼ି ଓ ପୂର୍ଣ୍ଣମୀରେ ଡଙ୍ଗା ଭସାଣି ଉପରେ ସରକାରୀ କଟକଣା ଲାଗିଥିଲା ବେଳେ କେଉଁ ଆଧାରରେ ଏଭଳି ଆୟୋଜନକୁ ସ୍ୱୀକୃତି ମିଳିଲା ବୋଲି ଜନସାଧାରଣ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭୋଗରାଇ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଖେଳକୁ ବନ୍ଦ କରିଥିବା ବେଳେ ଏନେଇ ଆୟୋଜକଙ୍କଠାରୁ କୌଣସି ଜରିମାନା ଆଦାୟ କରାଯାଇନଥିବା ସୂଚନା ମିଳିଛି। ତେବେ ପ୍ରଶାସନର ଏଭଳି ତୁରନ୍ତ ପଦକ୍ଷେପକୁ ଜନସାଧାରଣ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଏଇଭଳିଆ ପାସ୍, ଲାଇନ୍ ଟୁ ଲାଇନ୍ service ହଉଛି କର। ହଁ, ସୁନ୍ଦର କ୍ରସ୍। Yes. PA 17, 18 service ହଉଛି କର, ଲାଇନ୍ ଟୁ ଲାଇନ୍।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।